अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ କିଛି ବଦଳିଗଲା। ଏମିତି ବଦଳିଲା ଯେ ସେତିକି ବେଳୁ ଆମ ପରିବାର ଉପରେ ଗୋଟେ ପରେ ଗୋଟେ ବିପଦ ଆସିବାରେ ଲାଗିଛି। ମୁଁ କି ଭୁଲ କରିଛି ଭଗବାନ? ତମେ ମତେ ଏତେ ବଡ ଦଣ୍ଡ କାହିଁକି ଦଉଛ? କୁହ ପ୍ରଭୁ, ତମେ ମତେ କୋଉ ଭୁଲର ଦଣ୍ଡ ଦଉଛ?
ଦଣ୍ଡ ତ ତମେ ଦବ ଭାଉଜ।
ବଡ଼ ଆଶ୍ଚର୍ଯ୍ୟ କଥା, ରେଖା ଏଯାଏଁ ମୋତେ ଫୋନ୍ କଲାନି। ମାନୁଛି ମାଙ୍କ ସହିତ ତାର ଆଜି ବାହାଘର ଅଛି, କିନ୍ତୁ ମୋ ଜାଣିବାରେ ସେ ଏତେ ରେସ୍ପନ୍ସିବଲ୍ ଝିଅ ନୁହଁ ଯେ କି ମୋ କଲ୍ କରିବା ଜାଣିବା ପରେ ବି ସେ ମୋତେ କଲ୍ କରିବନି। ସେ ଆଉ କିଛି ଅସୁବିଧାରେ ପଡ଼ିଯାଇନି ତ, ଯେଉଁଥିପାଇଁ ସେ ଚାହିଁକି ବି କଥାବାର୍ତ୍ତା କରିପାରୁନି? କ'ଣ ହେଲା ଭାଗ୍ୟ, ତୁ ଠିକ୍ ଅଛୁ ତ? ତୋ ମନରେ ଯଦି କିଛି କଥା ଅଛି ତୁ ମୋତେ କହିପାରୁ। କହ ଭାଗ୍ୟ, ଦେଖ ବାବା, ତୋତେ ମୋ ରାଣ, କ'ଣ ହେଇଛି? ଆରେ କହ।
ଜେଜେ, ଏଇ କିଛି ସମୟ ଆଗରୁ ମୁଁ ରେଖାଙ୍କୁ ବାହା ହେଇ ଆସିଛି।
କ'ଣ କହିଲୁ? ତୁ ରେଖାକୁ ବାହା ହେଇଯାଇଛୁ? କେବେ? ଆରେ କେତେବେଳେ? ତାର ତ ମୟଙ୍କ ସହିତ ବାହା ହେବାର ଥିଲା। ତୁ ତାକୁ କୋଉଠି ଛାଡ଼ିକି ଆସିଛୁ? ତୁ ତାକୁ ହସ୍ପିଟାଲ କାହିଁକି ଆଣିଲୁନି? ଆରେ କହ, ମୁଁ ପରା ତୋତେ ପଚାରୁଛି। ଭାଗ୍ୟ, ଆରେ ମୋତେ ଉତ୍ତର ଦେ, କୋଉଠି ତାକୁ ରଖିକି ଆସିଛୁ? ଭାଗ୍ୟ, ବାବା, ମୁଁ ତୋତେ ପଚାରୁଛି ପରା, ଉତ୍ତର ଦେ ଭାଗ୍ୟ।
ମୋ ସହିତ ଟିକେ କ୍ୟାବିନକୁ ଆସନ୍ତୁ, ଆପଣଙ୍କ ସହିତ କିଛି ଜରୁରୀ କଥା ଅଛି।
ଚଲନ୍ତୁ।
ଆସନ୍ତୁ ପ୍ଲିଜ୍।
ମୁଁ ଏ ଘରର ପ୍ରତ୍ୟେକ କୋଣକୁ ଠିକ୍ ଭାବରେ ନଜର କରିଛି, ଆଉ ବାସ୍ତୁଶାସ୍ତ୍ର ଅନୁସାରେ ମୁଁ ଏତିକି ନିଶ୍ଚିତ ହୋଇ କହିବି ଯେ ଭାଗ୍ୟର ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି।
ତାମାନେ ମୋ ସାଙ୍ଗ ଯାହା କହୁଥିଲା ସେଟା ଅକ୍ଷର ଅକ୍ଷରେ ସତ ହେଇଗଲା। ମାନେ ରେଖା ଆଜି ମୋ ଘରର ବଡ଼ ବୋହୂ। ସେ ବାହାଘର ହେଇସାରିଛି, ରେଖା ଏପର୍ଯ୍ୟନ୍ତ ମୋତେ ଏ ବିଷୟରେ ଜଣେଇଲାନି କାହିଁକି? କେବଳ ସିଏ ନୁହେଁ, ଘରେ ବି ଏପର୍ଯ୍ୟନ୍ତ କେହି ମୋତେ ଫୋନ୍ କରି ଜଣେଇନାହାନ୍ତି, ଆଦର୍ଶ ବି ନୁହେଁ।
ରହିଯାଅ ଆଦର୍ଶ, ଆପଣ ଆପଣଙ୍କ ପୁଅର ବାହାଘର ଏମିତି ଗୋଟେ ଝିଅ ସାଙ୍ଗରେ କେବେ ବି କରିବାକୁ ଚାହିଁବେନି ଯିଏକି ବାହାଘର ଆଗରୁ ଆଉ ଜଣଙ୍କ ପିଲାର ମା ହବାକୁ ଯାଉଛନ୍ତି।
ଆରେ
ମତେ ଟିକେ ତାଙ୍କ ପାଖକୁ ନେଇ ଚାଲୁ।
ତମେ ବାପାଙ୍କୁ ଦେଖା କରିପାରିବନି ମା।
କାହିଁକି?
କାହିଁକିନା ଡକ୍ଟର କହିଲେ ଯେ ତାଙ୍କ କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି।
ତୁ ରେଖାଙ୍କୁ ଘରକୁ କାହିଁକି ନେଇକି ଆସିଛୁ?
ମା, ମୁଁ ତାଙ୍କୁ ବାହା ହେଇ ସାଙ୍ଗରେ ଧରି ଏଠିକି ନେଇ ଆସିଛି।
ବାହାଘର କାମ କେତେ ଭଲରେ ଚାଲିଥିଲା, ସମସ୍ତେ କେତେ ଖୁସିରେ ସବୁ କାମ କରୁଥିଲେ, କିନ୍ତୁ ହଠାତ୍ ସବୁ କିଛି ବଦଳିଗଲା। ଏମିତି ବଦଳିଲା ଯେ ସେତିକି ବେଳୁ ଆମ ପରିବାର ଉପରେ ଗୋଟେ ପରେ ଗୋଟେ ବିପଦ ଆସିବାରେ ଲାଗିଛି। ମୁଁ କି ଭୁଲ କରିଛି ଭଗବାନ? ତମେ ମତେ ଏତେ ବଡ ଦଣ୍ଡ କାହିଁକି ଦଉଛ? କୁହ ପ୍ରଭୁ, ତମେ ମତେ କୋଉ ଭୁଲର ଦଣ୍ଡ ଦଉଛ?
ଦଣ୍ଡ ତ ତମେ ଦବ ଭାଉଜ। ହଁ ଭାଉଜ, ଦଣ୍ଡ ତ ତାକୁ ତମେ ଦବ। ସେ ଝିଅ ପାଇଁ ଆମ ପରିବାର ଯୋଉ ପରିସ୍ଥିତିର ସାମ୍ନା କରୁଛି ନା,
ସେଥିପାଇଁ ତାକୁ ଦଣ୍ଡ ନିଶ୍ଚୟ ମିଳିବା ଦରକାର। ଆଉ ଏମିତି ଦଣ୍ଡ ମିଳିବା ଦରକାର ଯାହାଦ୍ୱାରା ସେ ଘରେ ପାଦ ରଖିବା କଥା ଚିନ୍ତା ବି କରିବନି।
ମୋହିନୀ, ଦେଖିଲ ତ ଆଦର୍ଶ କେମିତି ସବୁ କଥା କହିକି ଚାଲିଗଲା। ତା ମୁହଁରୁ ଏମିତି କଥା ମୁଁ କେବେ ବି ଶୁଣିନି। ମତେ ଆଦର୍ଶ ପାଇଁ ବହୁତ ବ୍ୟସ୍ତ ଲାଗୁଛି, ବହୁତ ବ୍ୟସ୍ତ ଲାଗୁଛି।
ଭାଗ୍ୟ ଆଉ ରେଖାଙ୍କ ବାହାଘର କ'ଣ ଆଦର୍ଶ ଉପରେ ଏତେ ପ୍ରଭାବ ପକେଇ ଦେଇଛି ଯେ ସେ ଏବେ କାହା ସହିତ କଥା ହେବାକୁ ବି ଚାହୁଁନି? ହେଲେ କାହିଁକି?
ପ୍ରଭାବ ପଡ଼ିବନି କେମିତି? ଶେଷରେ ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲ ନା।
ଏ ତମେ କ'ଣ କହୁଛ ଆଦର୍ଶ? ମୁଁ ତମ ସହିତ କେତେବେଳେ ବିଶ୍ୱାସଘାତକତା କଲି? ମୋ ଜାଣିବାରେ ତ ମୁଁ ସେମିତି କିଛି ବି କାମ କରିନି ଯୋଉଥିରେ କି ତମ ମନକୁ କଷ୍ଟ ହବ।
ବା ରେଖା, କେତେ ସହଜରେ କହିଦେଲ ତମେ ମୋ ସହିତ କ'ଣ କରିଛ ଯେ ମୋତେ କଷ୍ଟ ହବ।
ଦେଖ ଆଦର୍ଶ, ମୁଁ ତମ କଥାରୁ ବୁଝିପାରୁଛି କି କିଛି ତ ଗୋଟେ କଥା ଅଛି ଯୋଉଟା ପାଇଁ ତମକୁ ବହୁତ କଷ୍ଟ ହେଇଛି, କିନ୍ତୁ ମତେ କୁହ ତ କ'ଣ ସେ କଥା?
ତମେ ମତେ ପଚାରୁଛ ତମେ ଏମିତି କ'ଣ କରିଛ ଯେ ମତେ କଷ୍ଟ ହବ? ରେଖା, ମୋ ମନ ଭିତରେ କେତିକି କଷ୍ଟ ଅଛି ସେ କଥା ଯଦି ମୁଁ ଏବେ ତମକୁ ମୁହଁ ଖୋଲିକି ବି କହିବି ନା, ତାହେଲେ ତମେ କେବେ ବି ବୁଝିପାରିବନି, କେବେ ବି ନୁହଁ। କେବଳ ଗୋଟେ ଭୁଲ ନୁହଁ ରେଖା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତମେ ଏତେ ଭୁଲ କରିଛ। ସେ ଭୁଲକୁ ଯଦି ବି ମୁଁ ଜୀବନ ସାରା ଭୁଲିବା ପାଇଁ ବି ଚେଷ୍ଟା କରିବି ତ ହୁଏତ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ପ୍ରଥମେ ତମେ ମୋ ଭଲ ପାଇବାକୁ ଅଣଦେଖା କରି ମୟଙ୍କୁ ବାହା ହବ ବୋଲି ଫାଇନାଲ କରିଦେଲ, ଆଉ ତାପରେ ଦିଆଙ୍କ ବିରୁଦ୍ଧରେ ଏତେ ବଡ଼ ସତ କଥା ଜାଣିବି ମତେ କିଛି ନ ଜଣେଇ ରେଖା ତମେ ଚୁପ୍ ରହିଥିଲ। ଆଉ ଶେଷରେ ତମେ ମୋ ଭାଇକୁ ଭାଇ ଏ ଘରକୁ ବୋହୂ ହେଇ ଚାଲି ଆସିଲ। ବା ରେଖା ବା, ଶେଷରେ ତମେ ଏମିତି କରିବ ବୋଲି ମୁଁ କେବେ ଭାବିବି ନା।
ନାଇଁ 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 ଆଦର୍ଶ, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଏବେ ବି ମତେ ଭୁଲ ବୁଝୁଛ। ମୁଁ ସତ କହୁଛି, ଏସବୁ କିଛି ବି ମୋ ଇଚ୍ଛାରେ ହଉନଥିଲା।
ଥାଉ ରେଖା ଥାଉ, ମୋ ପାଖରେ ଆଉ ସାହସ ହିଁ ନାହିଁ ନା ମୁଁ କିଛି ବୁଝିବା କଣ୍ଡିସନରେ ଅଛି।
ଆଦର୍ଶ ନାଇଁ, ଆଦର୍ଶ ସେ ମୋର ଜଣେ ଏତେ ଭଲ ସାଙ୍ଗ ଥିଲେ, ସେ ତ ଏବେ ମତେ ତାଙ୍କ ସାଙ୍ଗ ବୋଲି ହିଁ ଭାବୁନାହାନ୍ତି। ମୁଁ ଏବେ କଣ କରିବି, କଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।